ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅସନପୁରଠାରେ ଥିବା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ, ସରପଞ୍ଚ କାଞ୍ଚନ ମଲ୍ଲିକ, ସମିତି ସଭ୍ୟା ଓ ବ୍ଲକ ଉପାଧ୍ୟକ୍ଷା ଝିଲି ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ସଞ୍ଜୀବୀ ସାମଲ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ତଥା ସମାଜସେବୀ ପରୋପକାରୀ ପ୍ରଭାତ କୁମାର ଦାସ, ଚିରଞ୍ଜୀବୀ ତପନ ରାଉତ, ଚିନ୍ମୟ ମାହୁନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ନୂତନ ଭତ୍ତା ବଣ୍ଟନ ଓ ବ୍ୟାଗ ବଣ୍ଟନ କରାଯାଇଥିଲା। ଠିକ୍ ସେହିପରି ଜାଫରପୁର ଠାରେ ସରପଞ୍ଚ ସୁରେନ୍ଦ୍ର ବେଉରିଆ, ସମିତି ସଭ୍ୟ ଶୈଳେନ୍ଦ୍ର ସାମଲ, ପାଲଟପୁରର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ, ଫାକ୍ସ ସଭାପତି ଅଶ୍ୱିନୀ ନାୟକ, ମହେଶ୍ୱର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କାଞ୍ଚନ ମଲ୍ଲିକ।
ଆଜି ଆପଣ ପଞ୍ଚାୟତ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ବଢ଼ିଆ ସୁନ୍ଦର ଭାବରେ ଲୋକ ଆମ ଏସ୍ଏଚ୍ ଗୋଷ୍ଠୀ ମାନେ ବହୁତ, ଆମ ପଞ୍ଚାୟତ ସାରା ଘର ଗୋଟେ ବି ଲୋକ ନାହାନ୍ତି ଆମ ପଞ୍ଚାୟତରେ। ମାନେ ସବୁ ଏତେ ଖୁସି ଯେ, ଏତେ ଆନନ୍ଦ ଯେ କହିବାକୁ ସରିବନି ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶାର।
ଏଥିରେ କ'ଣ କ'ଣ ଆଜି ଆପଣ ଭତ୍ତା ଦିଆହେଲା, ଆଉ କ'ଣ?
ହଁ, ଆମର ଭତ୍ତା ଦିଆହେଲା ଆଉ ଯେଉଁ ସମ୍ବର୍ଦ୍ଧନା କରାଗଲା ଆମ ବୟସ୍କ ଲୋକମାନଙ୍କୁ। ଆଉ ତ ଏଇ ତ ଆଉ ସବୁ ଆଉ କ'ଣ।
ପ୍ରଭାତ ଚନ୍ଦ୍ର ଦାସ, ଅସନପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣ ପଞ୍ଚାୟତ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମ ପଞ୍ଚାୟତର ଅସନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭାର ସେ ମୁଖ୍ୟ ଅତିଥି ଭାବେ ଆମ ପାଖରେ ଉପସ୍ଥିତ ରହିଥିଲେ ଏବଂ ଏଠାରେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ସରକାରଙ୍କ କାର୍ଯ୍ୟକ୍ରମ, ସରକାରଙ୍କ ସଚେତନତା ବିଷୟରେ ଜାଣିବା ପାଇଁ, ସରକାର ସମସ୍ତ ଲୋକାଭିମୁଖୀ ଯୋଜନା ସେସବୁ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଏପଟେ ଏଠି ଆସି ପହଞ୍ଚିଥିଲେ। ସ୍ୱତଃପ୍ରବୃତ୍ତ ଲୋକ ଆସି ପହଞ୍ଚିଥିଲେ ଏବଂ ଶାନ୍ତି ଶୃଙ୍ଖଳା ଆମର ଖାଇବା ପିଇବା ଚାଲିଛି।
ଏଥିରେ କ'ଣ କ'ଣ ଆପଣ ଆଜି ସବୁ ହେଲେ, ମାନ୍ୟବର ବାଚସ୍ପତି ଆସିଥିଲେ, ଭତ୍ତା ଦିଆହେଲା, ଆଉ କ'ଣ ହେଲା ସେ?
ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ, ବାଚସ୍ପତିଙ୍କ ସହଯୋଗ କ୍ରମେ ଆମେ 100 ଲୋକଙ୍କୁ ଭତ୍ତା, ନୂତନ ଭତ୍ତା ବଣ୍ଟନ କଲୁ ଏବଂ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ସେ ସବୁ କଥା ଆଲୋଚନା ହେଲା ଅସନପୁର ଗ୍ରାମ ପଞ୍ଚାୟତର।
ମହାସଂଘର ପ୍ରେସିଡେଣ୍ଟ ମନୋରମା ଓଝା।
ଆଜି ମହିଳା ଯେଉଁ ଆପଣ ଯେଉଁ ଦେଖୁଛୁ ହଜାର ହଜାର ମହିଳାମାନେ ଅଛନ୍ତି, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଯୋଗ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମ ଅସନପୁର ପଞ୍ଚାୟତରେ ଆମର 90ଟା ଗୋଷ୍ଠୀ, 90ଟା ଏସ୍ଏଚଜି ଗୋଷ୍ଠୀ, 90ଟା ଏସ୍ଏଚଜି ଗୋଷ୍ଠୀରେ ସବୁ ମହିଳାମାନେ ଏଇ ନବୀନ ଓଡ଼ିଶାରେ ଆସିକି ସହଯୋଗ କରିଛନ୍ତି ଏବଂ ସମସ୍ତେ ଭାଗିଦାର ହେଇଛନ୍ତି। ଏଇ ଆମର ଯେଉଁ ଓଡ଼ିଶାରେ ନବୀନ ସରକାର ଯେଉଁ ଆମ ମହିଳାମାନଙ୍କୁ ଏତେ ଅଗ୍ରସର କରିଛି ବା ଆଗକୁ ନେଇଛି, ମିଶନ ଶକ୍ତି ମାଧ୍ୟମରେ ଆମ ପରିବାରର କୌଣସି ଅସୁବିଧା ସୁବିଧା ଆଉ ନାହିଁ। ଆମେମାନେ ଆଉ ପର ଦ୍ୱାରସ୍ଥ ସ୍ତ୍ରୀ ଲୋକମାନେ ହେଉନାହାନ୍ତି। ତେଣୁ କରିକି ନବୀନ ସରକାରଙ୍କର ଯେଉଁ ପ୍ରୋଗ୍ରାମ ଗୋଟେ ବାଇ ପ୍ରପୋଜାଲ ଦେଉଛନ୍ତି ଆମ ମିଶନ ଶକ୍ତି ମାଆମାନଙ୍କୁ, ମିଶନ ଶକ୍ତି ମାଆମାନେ ନବୀନ ଓଡ଼ିଶାକୁ ବହୁତ ଆନନ୍ଦର ସହିତ ଆଜି ତାଙ୍କର ନବୀନ ଓଡ଼ିଶାରେ ଭାଗ ଦେଇକି ସହଯୋଗ କରିଛନ୍ତି ଏବଂ ଇଏ କରିଛନ୍ତି।